କଟକ ମହିଳା ବିଜେଡି ପକ୍ଷରୁ କଟକ ଟାଉନ୍ ହଲ୍ ଠାରେ ଅନୁଷ୍ଠିତ ହୋଇଯାଇଛି ମହିଳା ସମାବେଶ। ଏହି ସମାବେଶରେ କଟକ ବାରବାଟି ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ନିଜକୁ ସାମିଲ କରିଥିଲେ। ଏଥିସହ ସରକାର ମହିଳାଙ୍କ ପାଇଁ ଯେତେ ପ୍ରକାର ଯୋଜନା ଆଣିଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି। ତେବେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ରାଜ୍ୟ ସରକାରଙ୍କ ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳଙ୍କ ସହ ବହୁ ନାରୀ ନେତ୍ରୀ ଯୋଗ ଦେଇଥିଲେ।
ସମସ୍ତଙ୍କୁ ନେଇ ଆଜି କାର୍ଯ୍ୟକ୍ରମ, ଯେହେତୁ ମହିଳା ଦିବସ ମହିଳାମାନଙ୍କ ପାଇଁ, ତେଣୁ ଆଜି ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଏବଂ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ଆଜି ମହିଳାମାନେ ଯେଉଁ ଆଗକୁ ଯାଇଛନ୍ତି, ମହିଳାମାନେ ଯେଉଁ ଯୋଜନା ସବୁ ପାଇଛନ୍ତି, ଆଜି ଯେଉଁ ପଦବୀରେ କର୍ପୋରେଟରଠୁ ଆରମ୍ଭ କରି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଆପଣଙ୍କ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନେ ଯେଉଁ ଆଗକୁ ଆସିଛନ୍ତି, ତେଣୁ ଆଜିର ଦିନରେ ମୁଁ ଶୁଭେଚ୍ଛା ଜଣାଉଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ କଟକ ବାରବାଟୀ କେମିତି ଆହୁରି ଆଗକୁ ଯିବ, ମହିଳା କେମିତି ଆଗକୁ ଆସିବେ, ଏସବୁ କାର୍ଯ୍ୟକ୍ରମ ଆଜି ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଆଜିର କାର୍ଯ୍ୟକ୍ରମରେ ମାଆମାନଙ୍କୁ ସେତିକି ଆମେ ଆଗକୁ ନେବା ପାଇଁ ଉତ୍ସାହ ଓ ଆଗ୍ରହ ଦେବୁ।
ଆଜି ଯେଉଁ ସମାବେଶ କରିଛନ୍ତି, ଆ ଦେହରେ ଗୋଟେ ମେସେଜ୍ ଆମେ ଦେବା ପାଇଁ ଚାହୁଁଛୁ। ଗୋଟିଏ ଦିନ ମହିଳା କଥା ନୁହଁ, ସବୁଦିନ ସବୁ ସମୟରେ ମହିଳାଙ୍କୁ ସମ୍ମାନ ଦେବା ଦରକାର। କାରଣ ଆମେ ଜାଣିଛେ ମାତୃଶକ୍ତି ଏକ ଏଭଳି ଶକ୍ତି ଯାହା ଆଗରେ ସମସ୍ତେ ହାର ମାନିଛନ୍ତି। ଆଜି ଯଦି ମୁଁ ଛିଡ଼ା ହେଇଛି, କାହାର ପୁଅ ହିସାବରେ ଛିଡ଼ା ହେଇଛି। ଆଗାମୀ ଦିନରେ ମହିଳାମାନେ ଏକାଠି ଅଛନ୍ତି କଟକ ସହରରେ। ଆଗାମୀ ଦିନରେ ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ହେଉ, ଦଳୀୟ କାର୍ଯ୍ୟକ୍ରମ ହେଉ, ସମସ୍ତେ ଏକାଠି ରହିକି ଆଜି ପ୍ରତିଶ୍ରୁତି ନେଉଛନ୍ତି। ଗୋଟିଏ ତାଙ୍କର ଏଜେଣ୍ଡା ରହୁଛି ଯେ ଆମେ ସମସ୍ତେ ଏକାଠି ହୋଇ କାମ କରିବା। ବିଜୁ ଜନତା ଦଳରୁ ଯାହା ଯାହା ସାମାଜିକ କାର୍ଯ୍ୟକ୍ରମ ହେଉଛି, ଆମ ସମସ୍ତଙ୍କ ସହଯୋଗରେ ଷଷ୍ଠ ଥର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା।
ଏହି ଅବସରରେ ଏସିଡି ପୀଡ଼ିତା ପଦ୍ମିନୀ ରାଉଳଙ୍କୁ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଥିଲା।
Actually, I am feeling very grateful because today I have invited for this felicitation. କଟକରେ ମୁଁ ରହୁଛି ଆଣ୍ଡ ମୋତେ ସବୁବେଳେ ଖୁସି ଲାଗେ କି ଦେବାଶିଷ ସାର୍ ଆଉ ରଞ୍ଜନ ଭାଇ ସବୁବେଳେ କୋଅପରେଟ୍ କରିଛନ୍ତି। ତ ସେ ଗୋଟେ ଫୋନ୍ରେ ମୁଁ ପଳେଇ ଆସିଛି। ମୁଁ କିଛି ଜାଣିନି ଏଠି କ'ଣ ହେଉଥିଲା କ'ଣ ନାହିଁ। ଏତିକି ଜାଣିଥିଲି ଗୋଟେ ସେଲିବ୍ରେସନ୍ ହେଉଥିଲା ଆନ୍ତର୍ଜାତୀୟ ମହିଳା ଦିବସ। ଆଉ ଏଠି ଏତେ ଭାଇ ଭଉଣୀମାନଙ୍କୁ ଦେଖି ମୋତେ ଗୋଟେ ଷ୍ଟ୍ରଙ୍ଗ ପଜିଟିଭ୍ ଫିଲ୍ ହେଲା, ମୋତେ ବହୁତ ଭଲ ଲାଗିଲା।
ବିଜୁ ମହିଳା ଜନତା ଦଳର ସଦସ୍ୟ ହେଲା ପରେ ମୁଁ ବହୁତ ଶିଖିଛି। ଅନ୍ୟମାନେ ଆମର ଯେଉଁମାନେ ବିଜୁ ମହିଳା ଜନତା ଦଳ ଯେଉଁମାନେ ଅଛନ୍ତି, ସେ ଆମର ଷ୍ଟେଟ୍ ଲେବୁଲର ଜଣେ ସଦସ୍ୟ ହୁଅନ୍ତୁ, ୟା ଫିର୍ ୱାର୍ଡ଼ ମେମ୍ବର ହୁଅନ୍ତୁ, ୟା ଫିର୍ ୱାର୍ଡ଼ ଲେବୁଲର ଜଣେ, ସମସ୍ତଙ୍କଠୁ ମୁଁ ଶିଖିଛି କି ଏତିକି କି ସେମାନେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ନିଜ ସୋସାଇଟି ପାଇଁ କିଛି କରିବାକୁ ଚାହୁଁଛନ୍ତି। ସେଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଉଦାହରଣ। ସେମାନେ ସେଠି ଏଥିରେ କିଛି ମାନେ ସେମାନଙ୍କର ଇଚ୍ଛା ଦଳ ପାଇଁ କିଛି କାମ କରନ୍ତୁ। ପ୍ରଥମେ ତ ମୁଁ କହିବି, ଜଣେ ମହିଳା ହିସାବରେ ସେମାନେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ସୋସାଇଟି ପାଇଁ କିଛି କରୁଛନ୍ତି, ସେଇଟା ବହୁତ ବଡ଼ ଉଦାହରଣ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।